ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଆଜି ଶରଧାବାଲିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏପର୍ଯ୍ୟାୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେମିତି ଗୋଟି_ପହଣ୍ଡିରେ ସୁରୁଖୁରୁରେ ମହାପ୍ରଭୁ ପହଞ୍ଚିବେ ଗୁଣ୍ଡିଚା ମନ୍ଦିରରେ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଭଳି ଭାବରେ ସୂଚନା ଦେଉଥିଲେ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଆମ ସହିତ ଦେଇଛନ୍ତି ଆମକୁ ଶିବପ୍ରସାଦ, ଆମ ସହଯୋଗୀ।
ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଲକ୍ଷାଧିକ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ଯେହେତୁ ଆଜି ଆଡ଼ପ ପହଣ୍ଡି ବିଜେ ମହାପ୍ରଭୁ ହେବେ, ସେଥି ନିମନ୍ତେ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ତିନି ରଥରେ ମହାପ୍ରଭୁ ବିରାଜମାନ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ଆପଣ ଜାଣିଥିବେ ଆଜି ଦିନ ତମାମ ମହାପ୍ରଭୁଙ୍କ ରଥ ଉପରେ ନୀତିକାନ୍ତି କରାଯାଇଥିଲା। ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଏବଂ ସକାଳ ଧୂପ ମଧ୍ୟ ସମ୍ପନ୍ନ ହୋଇଅଛି। ଏବଂ ଗତକାଲି ଯେତେବେଳେ ମହାପ୍ରଭୁଙ୍କ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଲାଗିଥିଲା ଏବଂ ଗତକାଲି ମଧ୍ୟ ଦିନ ତମାମ ରାତି ତମାମ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସୌଭାଗ୍ୟ ଲାଭ ପାଇଥିଲେ। ଆମ ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ମା, ଆଜି ରଥ ଉପରେ ଆଜି ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ମୋର ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ରଥ ଉପରେ। ଆଜି ମୋ ମନ ବହୁତ ଖୁସି, ମୁଁ ବହୁତ ଭଲରେ ଦର୍ଶନ କଲି। ଜୟ ଜଗନ୍ନାଥ।
କୁହାଯାଏ ରଥ ଉପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ମିଳିଥାଏ।
ହଁ, ଠିକ କଥା, ସତରେ ଏମିତି ଲାଗୁଛି ଆଉ କୋଟି ଜନ୍ମର ପୁଣ୍ୟ ମିଳିଗଲା ଠାକୁରଙ୍କୁ ଦେଖିକିରି।
ଆପଣ କେତେ ଖୁସି ଅନୁଭବ?
ମୁଁ ବହୁତ ଖୁସି ଅଛି। ମୋ ମାଆର ଗୋଟେ ଲକ୍ଷ୍ୟ ଥିଲା ଜଗନ୍ନାଥଙ୍କୁ ଦେଖିବା, ସେ ଦେଖିନଥିଲା ରଥରେ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଜଗନ୍ନାଥଙ୍କୁ ଦେଖି ମନରେ କୋହ ଉଠି ଆସୁଛି।
ନିହାତି ଭାବେ ଭକ୍ତଙ୍କ ମନରେ ମଧ୍ୟ ଅନେକ ଖୁସି ଦେଖିବାକୁ ମିଳୁଛି, କାରଣ ଏଇ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥାନ୍ତି। କାରଣ ଆପଣ ଜାଣିଥିବେ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୋଇ ଆସିଥାନ୍ତି ଗୁଣ୍ଡିଚା ମନ୍ଦିର ନିକଟକୁ, ଯେହେତୁ ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ, ଆଡ଼ପ ଅବଢ଼ା ବାହାରିବ, ୟାରି ଭିତରେ ସବୁ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହେଉଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। କାରଣ ଗୋଟିଏ ଲକ୍ଷ୍ୟ ରହିଛି କିପରି ମହାପ୍ରଭୁ। ଆମେ ଅନେକ ଆଉ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜି, କାହା ସେ ଆପଣ?
ଓଡ଼ିଶା, ପୁରୀ ସେ।
ଆଜି ରଥ ଉପରେ ଦର୍ଶନ କଲେ କେମିତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ହି ଦିବ୍ୟ ଅନୁଭୂତି ହେଲା। ଆଉ ଜଗନ୍ନାଥ ଯେମିତି ମାନେ ଲାଗିଲା ଆମକୁ ଜଗିକି ବସିଥିଲେ, ବେଳେବେଳେ ଭକ୍ତର ଭଗବାନ ଜଗନ୍ନାଥ ଚାହିଁକି ବସିଥିଲେ, ବହୁତ ଭଲ ଲାଗିଲା।
ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ଦର୍ଶନ ବ୍ୟବସ୍ଥା ବହୁତ ଭଲ ଅଛି, କିନ୍ତୁ ବହୁତ ଭଲ ବି ଆହୁରି ହେଇପାରିବ। ମୋତେ ସବୁଠୁ ପ୍ରୋବ୍ଲେମ୍ ଯାହା ଲାଗିଲା, ୱାନ୍ ୱେ କହୁଛନ୍ତି, ୱାନ୍ ୱେ ନାହିଁ, ତେଣୁ ଦୁଇ ପଟୁ ଆସିଲା ବେଳକୁ ଲୋକମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଆଣ୍ଡ ତା ଦ୍ୱାରା ଗହଳିଟା ବେଶୀ ବଢ଼ିଯାଉଛି। ସେଇଟା ମୋର ପର୍ସନାଲ, ମାନେ ମୁଁ ପର୍ସନାଲି ସେଇଟା କହିବାକୁ ଚାହୁଁଛି। ଯଦି ଗୋଟେ ପଟୁ ଆଣିବେ ଛାଡ଼ିବେ, ଦେଖିବେ ଆହୁରି ବହୁତ ଭଲ ଭାବରେ ଦର୍ଶନ ହେଇପାରିବ। ଏବେ ଚାରିପଟୁ ଲୋକ ଆସୁଛନ୍ତି, ଆପଣ ବି ଦେଖିପାରୁଥିବେ।
ଆପଣ କ'ଣ ଅନୁଭବ କରୁଛନ୍ତି?
ମୋର ଅନୁଭୂତି ଆଉ ଅନୁଭବ ଅତୁଳନୀୟ। ମୁଁ ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଯାଉ ଆପଣମାନେ ଏତେ ଭିଡ଼ରେ ଆସିକିରି ଜଗନ୍ନାଥଙ୍କର ନେଉଛନ୍ତି, ବହୁତ ସୁଖର କଥା। ଏ କନକ ନ୍ୟୁଜ୍ ବହୁତ ପୁରୁଣା ନ୍ୟୁଜ୍, ମୁଁ ଜାଣିଛି ତାଙ୍କୁ। ମୁଁ ମୋର ଗାଁରେ ମୁଁ ଛେରା ପହଁରା କରେ। ମୁଁ ନିଜେ କାଲି ଆସିଛି, ଅଡ଼ଶପୁରରେ ମୋର ଘର। ଯାହା ମୁଁ ଆଜି ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଏ ଯେଉଁ ଆଜି ତ ଶୃଙ୍ଖଳା ସହିତ ଏବେ ଚାଲିଛି, ଆଉ ଜଗନ୍ନାଥର ଅନୁଭୂତି କହିବାଟା ବହୁତ କଷ୍ଟ, କିନ୍ତୁ ମୋର ଅନୁଭୂତି ଏତେ ଯେ କାଳିଆ ସାଆନ୍ତଙ୍କର ଅତି ସେମାନେ ମାନେ ଅତି ଉଚ୍ଚକୋଟୀର, ସେମାନଙ୍କ ଅନୁଭୂତିକୁ ଆମେ ବର୍ଣ୍ଣନା କରିପାରିବାନି। ଯାହା ହେଉ ସେମାନଙ୍କର ଆଜି ମୁଁ ବହୁତ ଖୁସି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଜି ଏ ପାଖରେ ମୁଁ ଆସିଛି। ଆଉ ଲୋକଙ୍କର ଗହଳିରେ ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ନିହାତି ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଭଜନ କୀର୍ତ୍ତନ ମଧ୍ୟ ଆସର ଚାଲିଛି ଏବଂ ସମସ୍ତ ସେ ଗୋଟିଏ ମଧ୍ୟ ଲକ୍ଷ୍ୟ ରହିଛି, ଆମେ କିପରି ଚକା ଆଖି ଦେଖିବୁ, ଆଖି ସହିତ ଆଖି ମିଶେଇବୁ। କାରଣ ଆଜି ଯେହେତୁ ପହଣ୍ଡି ରହିଛି ମହାପ୍ରଭୁଙ୍କର। ଆଜ୍ଞା, ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ ନିଜକୁ କେତେ କୃତାର୍ଥ ମନେ କରୁଛନ୍ତି?
ବହୁତ ନିଜକୁ ବହୁତ ବହୁତ ଭାଗ୍ୟବାନ ମନେ କରୁଛି ମୁଁ। ସେଥିପାଇଁ ଜଗନ୍ନାଥ ଗୋଟେ ଲାଇନ୍ ଗାଇବି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଗୋଟେ ଖାଲି ସଜେସନ୍, ଯଦି ପ୍ରଶାସନ ଆଉ ଟିକେ ଭଲ ଭାବେ ମ୍ୟାନେଜ କରନ୍ତା, ଲୋକ ଭଲ ଭାବେ ଦର୍ଶନ କରିପାରନ୍ତେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
କ'ଣ ମ୍ୟାନେଜ ହେବା କ'ଣ ଦରକାର?
ଏଇ ଯେ ଦର୍ଶକମାନଙ୍କ ପାଇଁ, ଯାଉଛନ୍ତି ଭକ୍ତମାନଙ୍କ ପାଇଁ, ଯିବା କି ଦର୍ଶନ କରିବା ପାଇଁ ଯେ ଧାଡ଼ି କରିକି ପ୍ରପର ଆରେଞ୍ଜମେଣ୍ଟ କଲେ ଆଉ ଲୋକ କମ୍ଫର୍ଟେବଲି ଦର୍ଶନ କରିପାରନ୍ତେ। ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଟିକେ ଅଲଗା ପ୍ରବନ୍ଧ କରିବା ଦରକାର। ମୋ ମା ଆଜି ଆସିପାରିଲାନି ଦର୍ଶନ କରିବା ପାଇଁ, କାରଣ ଚାଲିବାକୁ ପଡ଼ିବ।
ଏହାପରେ ମହାପ୍ରଭୁ ମଧ୍ୟ ପହଣ୍ଡି ବିଜେ କରାଯିବ ଏବଂ ଆସନ୍ତାକାଲି ମହାପ୍ରଭୁ ଆଡ଼ପ ଦର୍ଶନ କରିବେ। ଆସନ୍ତାକାଲି।
ଆଡ଼ପ ଅଭଡ଼ା ପାଇବେ। ଏହାରି ଭିତରେ ସବୁ ଭକ୍ତମାନଙ୍କ ମନରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଜନସମୁଦ୍ର ମଧ୍ୟ ପାଲଟିଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।